ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 3ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଚଳିତ ବର୍ଷ ଦେଶରେ ପ୍ରାୟ 2,40,000 ପିଲା ଦେଇଛନ୍ତି ଦଶମ ଓ ଦ୍ୱାଦଶ ପରୀକ୍ଷା। ଡିକେ ଶିବକୁମାର ନା ସିଦ୍ଧରମୈୟା, କିଏ ହେବେ ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକରେ ସରକାର ଗଢ଼ିବାକୁ କଂଗ୍ରେସରେ ତତ୍ପରତା। ଆଜି ବେଙ୍ଗାଲୁରୁରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। କଂଗ୍ରେସକୁ 135, 66ରେ ଅଟକିଲା ବିଜେପି। ଭୀଷଣ ବାତ୍ୟା ମୋକା ଆଜି ମଧ୍ୟାହ୍ନ ସୁଦ୍ଧା ବାଂଲାଦେଶ ଓ ମିଆଁମାର ଉପକୂଳ ମଝିରେ ଅତିକ୍ରମ କରିବ ସ୍ଥଳଭାଗ। ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବା ଆକଳନ। ଫନି ବାତ୍ୟା ଭଳି କରିପାରେ କ୍ଷୟକ୍ଷତି। ମିଆଁମାରରେ ହାଇ ଆଲର୍ଟ। ଆଜିଠୁ 17 ଯାଏଁ ଭୁବନେଶ୍ୱରରେ ଜି-20 ସାଂସ୍କୃତିକ କାର୍ଯ୍ୟଗୋଷ୍ଠୀ ବୈଠକ। ଆସନ୍ତାକାଲି ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି।